ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆସନ୍ତୁ ନଜର ପକାଇବା। ଏ ଭିଡ଼ିଓକୁ ଦେଖିସାରିବା ପରେ ଆପଣଙ୍କୁ ଆଜି ଦିନର କୌଣସି ଖବରକାଗଜ କିମ୍ବା ନ୍ୟୁଜ୍ର ଆବଶ୍ୟକତା ପଡ଼ିବ ନାହିଁ। ଆଜି ବା ଡିସେମ୍ବର 11ରେ ବିକଶିତ ଭାରତ @2047 ଭଏସ୍ ଅଫ୍ ୟୁଥ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 11 ତାରିଖ 2023 ପୂର୍ବାହ୍ନ 10:30ରେ ବା ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥ୍ର ଶୁଭାରମ୍ଭ କରିବେ। ସାରା ଦେଶରେ ରାଜଭବନମାନଙ୍କରେ ଆୟୋଜିତ କର୍ମଶାଳାରେ ପ୍ରଧାନମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଳପତି, ଅନୁଷ୍ଠାନ ମୁଖ୍ୟ ଏବଂ ଅଧ୍ୟାପକମାନଙ୍କୁ ସମ୍ବୋଧିତ କରିବେ। ଏହା ଏହି ପଦକ୍ଷେପର ପ୍ରତୀକ ହେବ। ଦେଶର ବିଭିନ୍ନ ଜାତୀୟ ଯୋଜନା ପ୍ରଣୟନ, ପ୍ରାଥମିକତା ଏବଂ ଲକ୍ଷ୍ୟ ପ୍ରାପ୍ତ କରିବା କ୍ଷେତ୍ରରେ ଦେଶର ଯୁବକମାନଙ୍କୁ ସକ୍ରିୟ ଭାବରେ ସାମିଲ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ଏହି ଦୃଷ୍ଟିକୋଣ ଅନୁସାରେ ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥ୍ ଅଭିଯାନ ଦେଶର ଯୁବକମାନଙ୍କୁ ବିକଶିତ ଭାରତ @2047 ପରିକଳ୍ପନାରେ ନିଜ ବିଚାରର ଯୋଗଦାନ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିବ। ଏହି କର୍ମଶାଳା ବିକଶିତ ଭାରତ @2047 ପାଇଁ ଯୁବପିଢ଼ିଙ୍କୁ ସେମାନଙ୍କ ଚିନ୍ତାଧାରା ଏବଂ ପରାମର୍ଶ ବାଣ୍ଟିବା ନିମନ୍ତେ ଆୟୋଜିତ କରିବାର ପ୍ରକ୍ରିୟା ଆରମ୍ଭ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ମଧ୍ୟ ନେଇପାରିବ। ଏଣିକି ଟ୍ରେନ୍ରେ ଯାତ୍ରା କରୁଥିଲେ ନିଶ୍ଚୟ ଡାଉନଲୋଡ୍ କରନ୍ତୁ ଏହି ଆପ୍, ମିଳିବ ଏଣିକି ତତ୍କାଳର ସୁବିଧା। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଓ ଯାତ୍ରା ସମୟରେ କୌଣସି ସମସ୍ୟା ହେଉଛି, ତେବେ କାହାକୁ ଅଭିଯୋଗ କରିବେ? ଅନ୍ୟପକ୍ଷରେ ଆପଣଙ୍କ ସମସ୍ୟା ଉପରେ କ'ଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ବୋଧହୁଏ ନାହିଁ। କିନ୍ତୁ ଯଦି ଆପଣ ଠିକ୍ ମାଧ୍ୟମରେ ଅଭିଯୋଗ କରିବେ, ତେବେ ଆପଣଙ୍କ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଏସି ନ ଚାଲିବା, ଖରାପ ଖାଦ୍ୟ, ଶୌଚାଳୟରେ ପାଣି ନ ଆସିବା ଆଦି ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ସମସ୍ତ ସମସ୍ୟାରୁ ଆପଣଙ୍କୁ ନିମିଷକେ ମୁକ୍ତି ମଧ୍ୟ ମିଳିପାରିବ। ଏଥିପାଇଁ ଆପଣଙ୍କୁ ନିଜ ଫୋନ୍ରେ ରେଳ ସାରଥୀ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହା ଭାରତୀୟ ରେଲୱେର ଏକ ଆପ୍, ଅର୍ଥାତ୍ ଏହା ଏକ ସରକାରୀ ଆପ୍, ଯାହା Centre of Railway Information System ଜରିଆରେ କାମ କରିଥାଏ। ଏହି ଆପ୍ରେ ଆପଣ ସବୁ ପ୍ରକାର ଅଭିଯୋଗ କରିପାରିବେ। ଅଭିଯୋଗ କରିବା ମାତ୍ରେ ତତ୍କାଳ ପ୍ରଭାବରେ ସମସ୍ୟାର ସମାଧାନ କରାଯାଇଥାଏ। ଆପଣ ଆପଲ୍, ଗୁଗଲ ପ୍ଲେ ଷ୍ଟୋର ସହିତ ଆପଣ ଆପ୍ ଷ୍ଟୋରକୁ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏହି ଆପ୍ ଡାଉନଲୋଡ଼୍ କରିବା ଦ୍ୱାରା ଟିକେଟ୍ ବୁକିଂ, ସିଟ୍ ଉପଲବ୍ଧତା, ଟ୍ରେନ୍ ବା ରନିଂ ଷ୍ଟାଟସ୍, ଅଭିଯୋଗ, କୋଚ୍ କ୍ଲିନିଂ ଏବଂ ଟ୍ୱିଟର ଫିଡ଼ବ୍ୟାକ୍ ସୁବିଧା ମଧ୍ୟ ଏଥିରେ ମିଳିଥାଏ। ଏଣିକି ଟ୍ରେନ୍ ଯାତ୍ରା ହେବ ମହଙ୍ଗା, ଏକ୍ସପ୍ରେସ୍ ଟ୍ରେନ୍ରୁ ହଟିଯିବ ଏଣିକି ଜେନେରାଲ ବଗି। ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଖରାପ ଖବର। ଦୈନନ୍ଦିନ ବା ଲଗାତାର ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ଦେବାକୁ ହେବ ଅଧିକ ଟଙ୍କା। ଖୁବ୍ ଶୀଘ୍ର ଟ୍ରେନ୍ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ବର୍ତ୍ତମାନ ଅପେକ୍ଷା ଅଧିକ ଟଙ୍କା ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବେ ସାଧାରଣ ଲୋକେ। କାରଣ ଟ୍ରେନ୍ରୁ ଜେନେରାଲ କମ୍ପାର୍ଟମେଣ୍ଟ ବା ସାଧାରଣ ବଗି ସହିତ ସ୍ଲିପର କୋଚ୍ ହଟାଇ ଦିଆଯିବ। ଫଳରେ ଟ୍ରେନ୍ରେ ଯାତ୍ରା କରିବାର ଖର୍ଚ୍ଚ ଆହୁରି ମଧ୍ୟ ବୃଦ୍ଧି ପାଇଯିବ, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇଦେବ। ଏଣିକି ଏକ୍ସପ୍ରେସ୍ ଟ୍ରେନ୍ରେ ନୂଆ ବ୍ୟବସ୍ଥା ଲାଗୁ କରିବା ନେଇ ଯୋଜନା କରୁଛି ରେଳ ବୋର୍ଡ଼। ଏହି ଯୋଜନାରେ କିଛି ପାସେଞ୍ଜର ଟ୍ରେନ୍ ସହିତ ଏକ୍ସପ୍ରେସ୍ ଟ୍ରେନ୍ରୁ ସାଧାରଣ ବଗି ହଟାଇ ଦିଆଯିବ। ଟ୍ରେନ୍ରୁ ଜେନେରାଲ କମ୍ପାର୍ଟମେଣ୍ଟ ବା ସାଧାରଣ ବଗି ସହିତ ସ୍ଲିପର କୋଚ୍ ହଟାଇ ଦିଆଯାଇ ଏସି କୋଚ୍ ବ୍ୟବସ୍ଥା କରାଯିବ। ଏହା ସହିତ ପ୍ଲାଟଫର୍ମ ଟିକେଟ୍ ଏବଂ ଖାଦ୍ୟ ଦର ମଧ୍ୟ ବୃଦ୍ଧି କରାଯାଉଛି। ତେଣୁ ସାଧାରଣ ବଗି ହଟିଗଲେ ଯାତ୍ରୀମାନଙ୍କୁ ନାନା ଅସୁବିଧା ସାମ୍ନା କରିବାକୁ ପଡ଼ିବ। ତେବେ ଆବଶ୍ୟକ ଯାତ୍ରୀ ହେଉନଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ରେଳବାଇ ସାଧାରଣ ବଗି ହଟାଇଦେବ ବୋଲି ରେଳ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ଏଣିକି ନିଆଯାଇଛି। ତେବେ ଏନେଇ 2020 ମସିହାରେ ସରକାରଙ୍କୁ ରେଳ ବୋର୍ଡ଼ ସୁପାରିଶ କରିଥିଲା। ତେବେ ଏହା ପରଠାରୁ ଭାରତୀୟ ରେଲୱେରେ ଧୀରେ ଧୀରେ ଟ୍ରେନ୍ରୁ ସାଧାରଣ ବଗି ସଂଖ୍ୟା କମିବାର ଏଣିକି ଲାଗିଛି। ଏଣିକି ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ କମିପାରେ ରାତିର ତାପମାତ୍ରା। ଦିନରେ ତାତି, ରାତିରେ ବଢ଼ିବ ଥଣ୍ଡା। ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଉପରେ ରହିଲେ ମଧ୍ୟ ରାତିରେ ତାପମାତ୍ରା କମ୍ ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମି ସ୍ୱାଭାବିକ ତାପମାତ୍ରା ବା ସ୍ୱାଭାବିକ ଶୀତ ଅନୁଭୂତ ହେବ। ଶୀତ ସହିତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ମଧ୍ୟ ହୋଇଯିବ। ଦିନରେ ତାପମାତ୍ରା ଅଧିକ ରହୁଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଗତ 24 ଘଣ୍ଟା ପାରଳାଖେମୁଣ୍ଡିରେ ସର୍ବାଧିକ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ ସର୍ବନିମ୍ନ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇସାରିଛି। ଏଣିକି କର୍ମଚାରୀଙ୍କ ପାଇଁ ଖୁସି ଖବର, ପୁଣି 4% ବଢ଼ିଲା ଏଣିକି ମହଙ୍ଗା ଭତ୍ତା।
ଦଶହରା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଦେଶରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପୂଜା ଭେଟି ଦେଇଥିଲେ। କେନ୍ଦ୍ର ସରକାରଙ୍କ ପରେ ପରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ମହଙ୍ଗା ଭତ୍ତା ସହିତ ଦୀପାବଳି ବୋନସ୍ ମଧ୍ୟ ଘୋଷଣା କରିଥିଲେ। ଦୀପାବଳିରେ ମଧ୍ୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଥିଲେ ଅନେକ ରାଜ୍ୟ ସରକାର। ପୂର୍ବରୁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏରେ 4% ବୃଦ୍ଧି କରିଥିଲେ। ଏବେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର କର୍ମଚାରୀଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ଦେବାକୁ ପ୍ରକ୍ରିୟା ଶେଷ କରିଛନ୍ତି। ପଞ୍ଚମ ଓ ଷଷ୍ଠ ସ୍କେଲ୍ ଅଧୀନରେ ଥିବା କର୍ମଚାରୀ ବର୍ତ୍ତମାନ ମହଙ୍ଗା ଭତ୍ତା ବା ଡିଏ ବାବଦକୁ ଦରମା ସହିତ ଅଧିକ ଟଙ୍କା ମଧ୍ୟ ପାଇପାରିବେ। ଏଣିକି ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ସପ୍ତାହରେ 5 ଦିନ କାମ, ଦରମା ବଢ଼ିବ 17%। ଅର୍ଥମନ୍ତ୍ରୀ ଭାଗବତ କରଡ଼ା ସଂସଦରେ ଭାରତୀୟ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ଏକ ପ୍ରସ୍ତାବ ଗ୍ରହଣ କରିଛନ୍ତି, ନିଶ୍ଚିତ କରିଛନ୍ତି କି ସୂଚନା ଅନୁସାରେ ସପ୍ତାହରେ 5 ଦିନ କାର୍ଯ୍ୟ କରିବାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆରବିଆଇର ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟ ଗ୍ରହଣ କରିଛି। ବର୍ତ୍ତମାନ ରବିବାର ବ୍ୟତୀତ ମାସର ପ୍ରତ୍ୟେକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ହେବ। ଯଦି 5 ଦିନିଆ ବ୍ୟାଙ୍କ କାର୍ଯ୍ୟ ପ୍ରସ୍ତାବ ଅନୁମୋଦନ ହୁଏ, ତେବେ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ସମୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 17% ବେତନ ବୃଦ୍ଧି ପାଇଁ ସହମତି ପ୍ରକାଶ ପାଇଛି। ଏହା ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ବେତନରେ 15% ବୃଦ୍ଧି ପାଇଁ ଆସୋସିଏସନ ସୁପାରିଶ କରିଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମେତ କେତେକ ବ୍ୟାଙ୍କ ବେତନ ବୃଦ୍ଧି ପାଇଁ ଅତିରିକ୍ତ ପାଣ୍ଠି ଆବଣ୍ଟନ କରିସାରିଛି। ବର୍ତ୍ତମାନ ଖବର ଆସିଛି, ଆରବିଆଇ ଏବଂ ବ୍ୟାଙ୍କ ୟୁନିୟନଗୁଡ଼ିକ ସମସ୍ତ ସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ବେତନ 17% ବୃଦ୍ଧିରେ ସହମତି ପ୍ରକାଶ କରିଛି। ଏହାର ମୋଟ ପରିମାଣ ପ୍ରାୟ 12,449 କୋଟି ଟଙ୍କା ହେବ ଏବଂ ଏହା ପ୍ରାୟ 9 ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। ଏଣିକି ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 16ଟି ସଂଯୋଜକ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର 16 ଜଣ ସଂଯୋଜକ ନିଯୁକ୍ତ କରିଛନ୍ତି। ଅନୁଗୁଳ ପାଇଁ କୈଳାସ ଚନ୍ଦ୍ର ସାହୁ, ବାଲେଶ୍ୱର ପାଇଁ ରଞ୍ଜନ ବାଗ, ଭଦ୍ରକ ପାଇଁ ଡକ୍ଟର ସଞ୍ଜୟ ଦାସ, ଗଜପତି ପାଇଁ ନାରାୟଣ ରାମଭଦ୍ର ରାଓ, କଳାହାଣ୍ଡି ଜିଲ୍ଲା ପାଇଁ ଭବାନୀପାଟଣା ସବ୍ ଡିଭିଜନ ପାଇଁ ବଦ୍ରିନାରାୟଣ କଳା ପଟ୍ଟନାୟକ, ଆଦିତ୍ୟ ନନ୍ଦ ଧର୍ମଗଡ଼ ସବ୍ ଡିଭିଜନ ପାଇଁ ନିଯୁକ୍ତ ହୋଇଛନ୍ତି। ସେହିପରି କନ୍ଧମାଳ ପାଇଁ ରାଜୀବ ପାତ୍ର, ଖୋର୍ଦ୍ଧା ପାଇଁ ଶ୍ରୀମତୀ ଶ୍ଵେତା ସ୍ନେହ ମିଶ୍ର, କୋରାପୁଟ ପାଇଁ ଲତା ସାହୁ, ଜୟପୁର ପାଇଁ ଶ୍ରୁତି ତୁଳସୀ କେରସାନୀ, ମାଲକାନଗିରି ପାଇଁ ଚିତ୍ରା ପଟ୍ଟନାୟକ, ଅମରେନ୍ଦ୍ର କର, ରାଇରଙ୍ଗପୁର ପାଇଁ ସବ୍ ଡିଭିଜନ ମୟୂରଭଞ୍ଜ ସୁନୀଲ କୁମାର ଦାସ, ବାରିପଦା ସବ୍ ଡିଭିଜନ ମୟୂରଭଞ୍ଜ ଶ୍ରୁତି ମଞ୍ଜୁଳା ମାଝୀ, ନବରଙ୍ଗପୁର ଗଙ୍ଗାଧର ପଣ୍ଡା ନୟାଗଡ଼, ରାମଲାଲ ହଂସ ନୂଆପଡ଼ା, ଗୌରୀଶଙ୍କର ରାଓ ରାୟଗଡ଼ା, ସମ୍ବଲପୁର ପାଇଁ ସିଦ୍ଧାନ୍ତ ଦାସ ଏବଂ ସୁନ୍ଦରଗଡ଼ ପାଇଁ ଯୋଗେନ୍ଦ୍ର ସିଂଙ୍କୁ ନିଯୁକ୍ତ କରାଯାଇଛି। ଏଣିକି ବିଶ୍ୱ ରେକର୍ଡ କଲା କାଶୀ କରିଡର। 2 ବର୍ଷରେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି 12 କୋଟି 92 ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତା 13 ତାରିଖରେ ବାରାଣାସୀ ସ୍ଥିତ ଶ୍ରୀ କାଶୀ ବିଶ୍ୱନାଥ ଧାମ ଲୋକାର୍ପଣ 2 ବର୍ଷ ପୂରଣ ହେବ। ତେବେ ଏହି 2 ବର୍ଷ ମଧ୍ୟରେ ବାବାଙ୍କ ଧାମ ଭକ୍ତଙ୍କ ଆଗମନକୁ ନେଇ ନୂଆ ରେକର୍ଡ କରିଛି। ପ୍ରତିଦିନ ବାବାଙ୍କ ଦରବାରକୁ ଲକ୍ଷାଧିକ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି। ବିଶେଷ କରି କିଛି ସ୍ୱତନ୍ତ୍ର ଦିନ ଓ ପବିତ୍ର ଶ୍ରାବଣ ମାସରେ ଭକ୍ତଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇଥାଏ। ତେବେ ଏହା ମଧ୍ୟରେ 2 ବର୍ଷ ମଧ୍ୟରେ ଶ୍ରୀ କାଶୀ ବିଶ୍ୱନାଥ ଧାମକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଜାରି କରାଯାଇଛି। 2021 ମସିହା ଡିସେମ୍ବର ମାସ 13 ତାରିଖରେ ଶ୍ରୀ କାଶୀ ବିଶ୍ୱନାଥ ଧାମର ଲୋକାର୍ପଣ କରାଯାଇଥିଲା। ସେହିଦିନଠାରୁ ଚଳିତ ଡିସେମ୍ବର ମାସ 6 ତାରିଖ ମଧ୍ୟରେ ଏହି ଧାମକୁ 12 କୋଟି 92 ଲକ୍ଷ 24 ହଜାର ଭକ୍ତ ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଡିସେମ୍ବର ମାସ ସୁଦ୍ଧା ଏହି ସଂଖ୍ୟା 13 କୋଟି ଟପିବାର ଅନୁମାନ କରାଯାଉଛି। ଗତ ଜୁଲାଇ ମାସରେ 72 କୋଟି 2 ଲକ୍ଷ 891 ଜଣ, ଅଗଷ୍ଟରେ 95 କୋଟି 62 ଲକ୍ଷ 206 ଜଣ ଭକ୍ତ ବାବାଙ୍କର ଦର୍ଶନ ମଧ୍ୟ କରିଥିଲେ। ଏଣିକି ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇବେ ଡାଟା ଏଣ୍ଟ୍ରି ଅପରେଟର। ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନିକଟରେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଓ ଜୁନିୟର ଷ୍ଟେନୋଗ୍ରାଫର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ହାଇକୋର୍ଟ ପକ୍ଷରୁ junior grade typist data entry operator ପଦ ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀମାନେ ଡିସେମ୍ବର ମାସ 8 ତାରିଖରୁ 27 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କୁ 19,900 ହଜାରରୁ 63,200 ଟଙ୍କା ଲେବୁଲ୍ 4 ସ୍କେଲ୍ ପେ ଅନୁସାରେ ବେତନ ପ୍ରଦାନ କରାଯିବ। ୟୁଆର୍, ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଏସ୍ଇବିସି, ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଚଳିତ ବର୍ଷ 6 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି, ଏସ୍ଇବିସି ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ 5 ବର୍ଷ କୋହଳ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ ସ୍ନାତକ ପାସ୍ କରିବା ସହିତ ପ୍ରତି ମିନିଟରେ 40ଟି ଶବ୍ଦ ଟାଇପିଂ କରିପାରୁଥିବା ଆବଶ୍ୟକ। ଏଥିସହିତ ପ୍ରାର୍ଥୀ କମ୍ପ୍ୟୁଟରରେ ପିଜିଡିସିଏ କୋର୍ସ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ 500 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯିବ। ପ୍ରିଲିମିନାରୀ ଭାଷା ପରୀକ୍ଷା, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ମୁଖ୍ୟ ଲିଖିତ ପରୀକ୍ଷା, ସାକ୍ଷାତକାର ଆଦି ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ।